ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଜିଖରିୟ 4 ପର୍ବ 7 ପଦ। ତହିଁ ପ୍ରତି ଅନୁଗ୍ରହ, ଅନୁଗ୍ରହ ଏହି ଜୟଧ୍ୱନି କରି ସେ ମସ୍ତକ ସ୍ୱରୂପ ପ୍ରସ୍ତର ବାହାର କରି ଆଣିବ। ଏହି ପଦଟି ଧ୍ୟାନ କରିବା ପୂର୍ବରୁ ଆସନ୍ତୁ ସେହି ସମୟର ପରିସ୍ଥିତି ବିଷୟରେ ଆମେ ଜାଣିବା। ବାବିଲର ରାଜା ନବୁଖଦନିତ୍ସର ଜେରୁସାଲେମକୁ ପରାସ୍ତ କଲା, ଈଶ୍ୱରଙ୍କ ମନ୍ଦିର ଧ୍ୱଂସ କଲା ଓ ସଦାପ୍ରଭୁଙ୍କ ଗୃହର ପାତ୍ର ସବୁ ଜେରୁସାଲେମରୁ ଆଣି ଆପଣା ଦେବ ମନ୍ଦିରରେ ରଖିଥିଲା। ସେ ଅଧିକାଂଶ ଯିହୁଦୀମାନଙ୍କୁ ନିର୍ବାସିତ କଲା। ଆଉ କେତେ ବର୍ଷ ପରେ ପାରସ୍ୟର ରାଜା କୋରସ ଯୁଦ୍ଧ କରି ଜିତିଲା ଓ ବାବିଲର ସାମ୍ରାଜ୍ୟକୁ ସମାପ୍ତ କଲା। ସେ ଯିହୁଦୀମାନଙ୍କୁ ନିଜ ଦେଶକୁ ଫେରି ଜେରୁସାଲେମରେ ଈଶ୍ୱରଙ୍କର ମନ୍ଦିର ପୁନଃନିର୍ମାଣ କରିବାକୁ ଅନୁମତି ଦେଲା। ରାଜା ନବୁଖଦନିତ୍ସର ସଦାପ୍ରଭୁଙ୍କ ଗୃହର ଯେ ସକଳ ପାତ୍ର ଜେରୁସାଲେମକୁ ଆଣି ଆପଣା ଦେବ ମନ୍ଦିରରେ ରଖିଥିଲା, କୋରସ ରାଜା ତାହା ସବୁ ବାହାର କରି ଆଣିଲା। ପାରସ୍ୟର ରାଜା କୋରସ ଯିହୁଦୀମାନଙ୍କୁ ଅନୁମତି ଦେଲା, ଯିଏ ଇଚ୍ଛା କରିବେ ସେମାନେ ଜେରୁସାଲେମକୁ ଯାଆନ୍ତୁ, ସେଠି ଈଶ୍ୱରଙ୍କର ଗୃହ ନିର୍ମାଣ କରନ୍ତୁ ବୋଲି ସେ ସମସ୍ତଙ୍କୁ ଘୋଷଣା କରୁଥିଲା। ସେତିକି ନୁହେଁ, ଯେଉଁମାନେ ଯାଉଛନ୍ତି ସେମାନଙ୍କ ହସ୍ତରେ ସୁନା, ରୂପା ଓ ମୂଲ୍ୟବାନ ଜିନିଷ ସବୁ ମନ୍ଦିରର ନିର୍ମାଣ କାର୍ଯ୍ୟ ପାଇଁ ଦେବାକୁ ମଧ୍ୟ ସେ ଆଜ୍ଞା ଦେଇଥିଲା। ହେଲେ ବନ୍ଦୀ ଦଶାରୁ ଜେରୁସାଲେମକୁ ଅନେକ ଯିହୁଦୀମାନେ ଫେରି ଆସିଲେ। ଜିରୁବାବେଲଙ୍କ ନେତୃତ୍ୱରେ ଯିହୁଦୀମାନେ ଈଶ୍ୱରଙ୍କର ମନ୍ଦିର ନିର୍ମାଣ କରିବାକୁ ଆରମ୍ଭ କଲେ। ଈଶ୍ୱରଙ୍କ ଗୃହର ଭିତ୍ତିମୂଳ ବସାଯିବା ବେଳେ ସମସ୍ତେ ଆନନ୍ଦ କରୁଥିଲେ। ହେଲେ ଏହି ଯିହୁଦୀମାନେ ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରୁଛନ୍ତି ବୋଲି ଯିହୁଦାର ବିପକ୍ଷମାନେ ଶୁଣିଲେ। ତହିଁରେ ସେମାନେ ନିର୍ମାଣ କାର୍ଯ୍ୟରେ ସେମାନଙ୍କୁ କ୍ଲେଶ ଦେବାକୁ ଲାଗିଲେ। ରାଜା ଅକ୍ଷସ୍ୱେରସର ସମୟରେ ଜେରୁସାଲେମ ନିବାସୀମାନଙ୍କ ବିରୁଦ୍ଧରେ ଏକ ଅପବାଦ ପତ୍ର ମଧ୍ୟ ସେମାନେ ଲେଖିଲେ। ହେଲେ ରାଜା ଆଜ୍ଞା ଦେଲେ ଯେ ଆମଠାରୁ ଆଜ୍ଞା ପ୍ରଚାରିତ ନହେବା ପର୍ଯ୍ୟନ୍ତ ସେହି ନଗର ଯେପରି ନିର୍ମିତ ନହେବ, ଏଥିପାଇଁ ଏବେ ତୁମ୍ଭେମାନେ ସେହି ଲୋକମାନଙ୍କୁ କର୍ମରୁ ନିବୃତ୍ତ ହେବାକୁ ଆଜ୍ଞା କର। ହେଲେ ଯିହୁଦୀମାନଙ୍କର ବିପକ୍ଷକାରୀ ସମସ୍ତେ ଶତ୍ରୁମାନେ ଶୀଘ୍ର ଜେରୁସାଲେମକୁ ଯିହୁଦୀମାନଙ୍କ ନିକଟକୁ ଯାଇ ବଳ ଓ କ୍ଷମତା ଦ୍ୱାରା ସେମାନଙ୍କୁ କର୍ମରୁ ନିବୃତ୍ତ କଲେ। ସେଥିପାଇଁ କେତେ ବର୍ଷ ଧରି ଜେରୁସାଲେମର ମନ୍ଦିର ନିର୍ମାଣ କାର୍ଯ୍ୟ ବନ୍ଦ ହେଲା। ଈଶ୍ୱରଙ୍କର ଗୃହ ପବିତ୍ର ମନ୍ଦିର ପୁନଃନିର୍ମାଣ କରିବା ବୋଲି ସେମାନେ ବହୁତ ଆଗ୍ରହରେ ଆରମ୍ଭ କଲେ, କିନ୍ତୁ ସେମାନେ କାର୍ଯ୍ୟକୁ ସଫଳ କରିପାରିଲେ ନାହିଁ। ସେତେବେଳେ ଜିରୁବାବିଲ ଆଉ ଯିହୁଦୀମାନେ ସମସ୍ତେ ଟିକେ ନିରାଶ ହେଲେ। ସେମାନେ ଏହି କାର୍ଯ୍ୟଟା ଛାଡ଼ିଦେଲେ। କିନ୍ତୁ ସଦାପ୍ରଭୁ ସେହି ସମୟରେ ଆପଣା ଭାବବାଦୀମାନଙ୍କ ଦ୍ୱାରା ଜିରୁବାବେଲଙ୍କୁ ଅନେକ କଥା କହିଲେ। ଜିଖରିୟା 4 ଅଧ୍ୟାୟରେ ଏହି ବିଷୟରେ ଆମେ ଦେଖିବାକୁ ପାଉଛୁ। ଦର୍ଶନ ମାଧ୍ୟମରେ ତାଙ୍କ ସହିତ ସଦାପ୍ରଭୁ କଥା ହେଲେ। 6 ପଦରେ ଲେଖା ହେଇଛି, ଏହା ଜିରୁବାବିଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ହେ ବୃହତ୍ ପର୍ବତ, ତୁମ୍ଭେ କିଏ? ଜିରୁବାବିଲଙ୍କ ସମ୍ମୁଖରେ ତୁମ୍ଭେ ସମଭୂମି ହେବ। ଆଉ ତହିଁ ପ୍ରତି ଅନୁଗ୍ରହ, ଅନୁଗ୍ରହ ଏହି ଜୟଧ୍ୱନି କରି ସେ ମସ୍ତକ ସ୍ୱରୂପ ପ୍ରସ୍ତର ବାହାର କରି ଆଣିବ। ଆଉ ସଦାପ୍ରଭୁ କହିଲେ, ଜିରୁବାବିଲଙ୍କ ହସ୍ତ ଏହି ଗୃହର ଭିତ୍ତିମୂଳ ସ୍ଥାପନ କରିଅଛି, ତାଙ୍କ ହସ୍ତ ମଧ୍ୟ ତାହା ସମାପ୍ତ କରିବ। ସଦାପ୍ରଭୁ ଆପଣା ବାକ୍ୟ ଦେଇ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା। ଅନେକ ବିଷୟ ଆମ୍ଭମାନଙ୍କର ବଳରେ, ଆମ୍ଭମାନଙ୍କର ଶକ୍ତିରେ ଆମେ କରିପାରୁନାହିଁ, କିନ୍ତୁ ସେଇ ସବୁ ବିଷୟ ପାଇଁ ଆମେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଈଶ୍ୱରଙ୍କ ହସ୍ତରେ ଆମ୍ଭମାନଙ୍କର କାର୍ଯ୍ୟ ସକଳ ସମର୍ପଣ କରିଦେବା, ହେଲେ ତାଙ୍କର ଆତ୍ମା ଦ୍ୱାରା ସେ ସଫଳ କରିବେ। ଯେତେ ଲୋକମାନେ ନିର୍ବାସନରେ ଆସିଥିଲେ, ସେମାନେ ମନ୍ଦିର ନିର୍ମାଣ କରିବା ପାଇଁ ଆଗ୍ରହୀ ହୋଇଥିଲେ, କିନ୍ତୁ ରାଜା ବନ୍ଦ ହେଇଥିବାରୁ ସେମାନେ ଆଉ କିଛି କାର୍ଯ୍ୟ କରିପାରିଲେ ନାହିଁ। ଯେଉଁ କାର୍ଯ୍ୟ କରିବାକୁ ଆରମ୍ଭ କଲେ ତାହା ଅଟକି ଯାଇଛି, ତାହାକୁ ଆଗକୁ ନେଇପାରିଲେ ନାହିଁ। କିନ୍ତୁ ସଦାପ୍ରଭୁ କହୁଛନ୍ତି, ଆମ୍ଭର ଆତ୍ମା ଦ୍ୱାରା ହେବ। ଆଉ ସେ କହନ୍ତି, ହେ ବୃହତ ପର୍ବତ, ତୁମ୍ଭେ କିଏ? ଜିରୁବାବିଲଙ୍କ ସମ୍ମୁଖରେ ତୁମ୍ଭେ ସମଭୂମି ହେବ। ଆଜି ଆପଣଙ୍କୁ ମଧ୍ୟ ସଦାପ୍ରଭୁ ଏହି କଥା କହୁଛନ୍ତି। ଯେଉଁ ବିଷୟ ଆପଣଙ୍କ ଜୀବନରେ ବଡ଼ ପର୍ବତ ପରି ଆପଣଙ୍କୁ ବାଧା ଦେଉଛି, ସେହି ବିଷୟ ଆପଣଙ୍କ ସମ୍ମୁଖରେ ସମଭୂମି ହେବ। ଆପଣଙ୍କ ସମ୍ମୁଖରେ କୌଣସି ବିଷୟ, ଶତ୍ରୁ ଶୈତାନର କୌଣସି ବିଷୟ ମଧ୍ୟ ଠିଆ ହୋଇପାରିବ ନାହିଁ। ସଦାପ୍ରଭୁ ତାହା ଭାଙ୍ଗି ପକାଇବେ, ସମଭୂମି କରିବେ। ଆଉ ଲେଖା ହେଇଛି, ତହିଁ ପ୍ରତି ଅନୁଗ୍ରହ ଅନୁଗ୍ରହ ଏହି ଜୟଧ୍ୱନି କରି ସେ ମସ୍ତକ ସ୍ୱରୂପ ପ୍ରସ୍ତର ବାହାର କରି ଆଣିବ। ମାନେ ଜିରୁବାବେଲ ମସ୍ତକ ସ୍ୱରୂପ ପ୍ରସ୍ତର ଆଣିବ। ଯେଉଁ ପଥର ଗୃହ ନିର୍ମାଣ କରି ସାରିଲା ପରେ ଶେଷରେ ରଖିବେ, ତାହା ହେଉଛି ମସ୍ତକ ସ୍ୱରୂପ ପ୍ରସ୍ତର। ତାର ଅର୍ଥ ସବୁ ସମାପ୍ତ ହେଲା, ଆଉ କିଛି କାମ ବାକି ନାହିଁ। ସବୁ ସମାପ୍ତ ହେବା ସମୟରେ ସେହି ଶେଷ ପଥର ରଖିବେ। ଏଠି ସଦାପ୍ରଭୁ କହୁଛନ୍ତି, ତହିଁ ପ୍ରତି ଅନୁଗ୍ରହ ଅନୁଗ୍ରହ ଏହି ଜୟଧ୍ୱନି କରି ଶେଷ ପଥର ରଖାଯିବ। ହେଲେ ଈଶ୍ୱରଙ୍କର ଅନୁଗ୍ରହ ଅନୁଗ୍ରହ ବୋଲି କାହିଁକି କୁହାଯାଉଛି? ଯେଉଁ ବିଷୟରେ ଆମେ କିଛି କାର୍ଯ୍ୟ କରିପାରୁନାହିଁ, ସେହି ବିଷୟରେ ଆମେ ଈଶ୍ୱରଙ୍କର ଅନୁଗ୍ରହକୁ ଆମେ ମାଗିବା। ଈଶ୍ୱରଙ୍କର ଅନୁଗ୍ରହ ମହାନ କାର୍ଯ୍ୟ କରିବ। ଆଜି ଆପଣଙ୍କ ଜୀବନରେ ଉନ୍ନତିର, ପ୍ରଗତିର ଯେଉଁ ବିଷୟ ପ୍ରତିବନ୍ଧକ ହୋଇଛି, ତାହାକୁ ସଦାପ୍ରଭୁ ଭାଙ୍ଗିଦେବେ। ଆମେ କ'ଣ କହିବାର ଅଛି? ଏହି ବିଷୟ ପ୍ରତି ପ୍ରଭୁ ତୁମରି ଅନୁଗ୍ରହ ହେଉ, ଅନୁଗ୍ରହ ହେଉ ବୋଲି ଆମେ କହିଲେ ସଦାପ୍ରଭୁ ସେହି ବିଷୟରେ ମହାନ କାର୍ଯ୍ୟ କରିବେ। ହୁଏତ ଆଜି ଆପଣଙ୍କ ପରିବାରର ଅଶାନ୍ତି ଥାଇପାରେ, ହେଲେ ଆପଣ କହନ୍ତୁ, ମୋ ପରିବାରରେ ଈଶ୍ୱରଙ୍କର ଅନୁଗ୍ରହ ହେଉ ବୋଲି ଆପଣ କହନ୍ତୁ। ଯଦି ଆପଣ ମଧ୍ୟ ଏପରି ଗୋଟେ ଘର ନିର୍ମାଣ କରିବା ପାଇଁ ଆରମ୍ଭ କରିଛନ୍ତି ଆଉ ସମାପ୍ତ କରିପାରୁନାହାନ୍ତି, ହେଲେ ସେହି ସ୍ଥାନରେ ସେହି ଘର ପାଖରେ ଠିଆ ହୋଇ ଆପଣ କହନ୍ତୁ, ଏହି ପ୍ରତି ଅନୁଗ୍ରହ, ଏହି ପ୍ରତି ଅନୁଗ୍ରହ ହେଉ ବୋଲି ଆପଣ କହନ୍ତୁ। ଈଶ୍ୱରଙ୍କର ଅନୁଗ୍ରହ ସେହି ଅଞ୍ଚଳରେ କାର୍ଯ୍ୟ କରିବ। ଯଦି ଆପଣଙ୍କର ସନ୍ତାନମାନେ ପଥଭ୍ରଷ୍ଟ ହୋଇଛନ୍ତି, କୁ ଅଭ୍ୟାସରେ କୁ ପଥରେ ଯାଉଛନ୍ତି, ହେଲେ ସେହି ପିଲାର ଜୀବନରେ ଈଶ୍ୱରଙ୍କର ଅନୁଗ୍ରହ ହେଉ, ଅନୁଗ୍ରହ ହେଉ ବୋଲି ଆପଣ କହନ୍ତୁ। ଈଶ୍ୱରଙ୍କର ଅନୁଗ୍ରହ ତାହାକୁ ପରିବର୍ତ୍ତନ କରି ଠିକ୍ ରାସ୍ତାରେ ଆଣିବ। ଆପଣ ଏହା ବିଶ୍ୱାସ କରନ୍ତୁ। କେତେ ବର୍ଷ ପୂର୍ବେ ଜଣେ ବିଶ୍ୱାସୀଙ୍କ ବିଷୟରେ ମୁଁ ଶୁଣିଲି। ସେହି ଗାଁର ପ୍ରାୟ ସମସ୍ତେ ଫୁଲ ଚାଷ କରିବେ। ପ୍ରତିଦିନ ସକାଳେ ସେମାନେ ଫୁଲ ତୋଳିବେ, ତାହାକୁ ଅନ୍ୟ ସହରକୁ ସେମାନେ ଟ୍ରକରେ ପଠାଇବେ। ସମସ୍ତଙ୍କ କ୍ଷେତରେ କେବଳ ଫୁଲ ହିଁ ଚାଷ ହେଉଥିବ। ହେଲେ ସେ ସମୟରେ ସମସ୍ତଙ୍କର ଫୁଲ ଗଛ ଶୁଖିଗଲା, କିଛି ରୋଗ ହେଲା, ପୋକ ହେଇଗଲା, ଫୁଲ ଗଛ ସବୁ ନଷ୍ଟ ହେଲା। ଏହି ବିଶ୍ୱାସୀ ଭାଇଙ୍କର କ୍ଷେତରେ ମଧ୍ୟ ସେମିତି ହେବାକୁ ଲାଗିଲା। ହେଲେ ସେ ଏହି ବିଷୟରେ ଶୁଣିଥିଲେ, ଈଶ୍ୱରଙ୍କ ଅନୁଗ୍ରହ ଯଦି ସେଠି ଆସିବ ହେଲେ ତାହା ଠିକ୍ ହେବ ବୋଲି ସେ ବିଶ୍ୱାସ କଲେ। ସେ କ'ଣ କଲେ? ସେ ସକାଳରୁ ଯାଇକି ଗୋଟେ ଗୋଟେ ଫୁଲ ଗଛ ପାଖରେ ଠିଆ ହୋଇକି ତାକୁ ଛୁଇଁ, ସଦାପ୍ରଭୁଙ୍କର ଅନୁଗ୍ରହ ହେଉ, ତୋ ପ୍ରତି ଈଶ୍ୱରଙ୍କ ଅନୁଗ୍ରହ ହେଉ ବୋଲି ପ୍ରତ୍ୟେକ ଗଛ ପାଖରେ ଠିଆ ହୋଇ କହୁଥିଲେ। ସବୁ ଗଛ ପାଇଁ ସେ ଏପରି କହୁଥିଲେ। ବହୁତ ଆଶ୍ଚର୍ଯ୍ୟର ବିଷୟ, ଅନ୍ୟ ସମସ୍ତଙ୍କର ସବୁ ନଷ୍ଟ ହେଇଗଲା, ଶୁଖିଗଲା, ଏହି ଭାଇଙ୍କର କିଛି ନଷ୍ଟ ହେଲା ନାହିଁ, ସବୁ ଗଛ ଠିକ୍ ହେଇଗଲା। ଆଜି ଯେଉଁ ବିଷୟ ଟିକେ ଖରାପ ହେଉଛି, ଠିକ୍ ହେଉନାହିଁ, ତାହା ପ୍ରତି ଈଶ୍ୱରଙ୍କର ଅନୁଗ୍ରହ ଦରକାର। ତହିଁ ପ୍ରତି ଅନୁଗ୍ରହ ଅନୁଗ୍ରହ ହେଉ ବୋଲି ଜୟଧ୍ୱନି କରି ମସ୍ତକ ସ୍ୱରୂପ ପ୍ରସ୍ତର ବାହାର କରି ଆଣିବ। 9 ପଦରେ ସଦାପ୍ରଭୁ କହୁଛନ୍ତି, ଜିରୁବାବିଲଙ୍କ ହସ୍ତ ଏହି ଗୃହର ଭିତ୍ତିମୂଳ ସ୍ଥାପନ କରିଅଛି, ତାଙ୍କ ହସ୍ତ ମଧ୍ୟ ତାହା ସମାପ୍ତ କରିବ। ଆଜି ଆପଣ ଯେଉଁ ବିଷୟ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ସଫଳ କରିପାରୁନାହାନ୍ତି, ସେହି ବିଷୟରେ ସଦାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ସେହି ପ୍ରୋଜେକ୍ଟକୁ ଆପଣ ସମାପ୍ତ କରିପାରିବେ। ଆପଣଙ୍କ ପରିବାରରେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କ ବ୍ୟବସାୟରେ ଯେଉଁ ବିଷୟରେ ଆପଣ ଟିକେ ସଂଘର୍ଷ କରିବାକୁ ପଡ଼ୁଛି, କିଛି ବାଧା ବିଘ୍ନ ହୋଇଛି, ସେହି ଅଞ୍ଚଳରେ ଈଶ୍ୱରଙ୍କର ଅନୁଗ୍ରହ ହେଉ ବୋଲି ଆପଣ କହନ୍ତୁ। ସଦାପ୍ରଭୁଙ୍କର ଅନୁଗ୍ରହ ସବୁ ବିଷୟକୁ ପରିବର୍ତ୍ତନ କରିବ। ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ତାଙ୍କର ଅନୁଗ୍ରହ ଉପରେ ଅନୁଗ୍ରହ ଆମେ ପାଇବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମ ପ୍ରତି ଅନୁଗ୍ରହ ଅନୁଗ୍ରହ ଏହି ଜୟଧ୍ୱନି କରି ପ୍ରଭୁ ଜୟ ଲାଭ କରିବାକୁ ଆମମାନଙ୍କୁ ତୁମେ ଶିକ୍ଷା ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଜିରୁବାବିଲଙ୍କ ସମ୍ମୁଖରେ ବଡ଼ ପର୍ବତ ମଧ୍ୟ ସମଭୂମି ହେବ ବୋଲି ତୁମେ କହିଅଛ। ପ୍ରଭୁ, ଆଜି ଆମ୍ଭମାନଙ୍କୁ ମଧ୍ୟ ତୁମେ ସେପରି ଆଶୀର୍ବାଦ ଦେଇଅଛ। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ଜୀବନରେ ଯେଉଁ ବିଷୟ ବାଧା ବିଘ୍ନ ଅଛି, ଯେଉଁମାନେ ବାଧା ଦେଉଛନ୍ତି ପ୍ରଭୁ, ସେଇ ସବୁ ବିଷୟକୁ ତୁମେ ଦୂର କରିଦିଅ ପ୍ରଭୁ। ସେମାନେ ଯେପରି ପ୍ରତ୍ୟେକ କ୍ଷେତ୍ରରେ ଜୟଲାଭ କରିପାରିବେ ପ୍ରଭୁ, ସଫଳତା ପାଇପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଯେତେ ବଡ଼ ପର୍ବତ ଆସିଲେ ମଧ୍ୟ ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ। ପ୍ରଭୁ, ତୁମର ଅନୁଗ୍ରହ, ତୁମର ଦୟା ଆମ ପ୍ରତି ଅଛି। ସେହି ଅନୁଗ୍ରହ ପ୍ରଭୁ ସବୁ ବିଷୟକୁ ସମଭୂମି କରିଦେବ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ପ୍ରାର୍ଥନା କରୁଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯେଉଁ ବିଷୟ ପାଇଁ ଚିନ୍ତା କରୁଛନ୍ତି, ସମସ୍ୟାରୁ ମୁଁ କେମିତି ଉଦ୍ଧାର ପାଇବି ବୋଲି ଭାବୁଛନ୍ତି ପ୍ରଭୁ, ସେହି ସମସ୍ୟାରେ ପ୍ରଭୁ ତୁମେ ମହାନ କାର୍ଯ୍ୟ କର। ପ୍ରଭୁ, ତାଙ୍କ ପ୍ରତି ଅନୁଗ୍ରହ ହେଉ, ଅନୁଗ୍ରହ ହେଉ ବୋଲି ମୁଁ କହୁଛି ବାପା। ପ୍ରଭୁ, ତାଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ତୁମର ଅନୁଗ୍ରହ ଦିଅ। ଯେଉଁ ବିଷୟ ସବୁ ଆମ ନିଜର ବଳରେ ଆମେ କରିପାରୁନାହିଁ, ସେଇ ସବୁ ପ୍ରଭୁ ତୁମଠାରେ ଆମେ ସମର୍ପଣ କରୁଛୁ ବାପା। ପ୍ରଭୁ, ସେହି ବିଷୟ ପାଇଁ ଆମେ ଯେପରି ଚିନ୍ତା ନ କରି ପ୍ରଭୁ ତୁମଠାରେ ଭରସା କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣା, ଅଭାବ, ଅସୁବିଧା, ଋଣ, ଏପରି ଯେଉଁ ବିଷୟ ହେଲେ ବି ପ୍ରଭୁ, ସେଇ ସବୁ ଯେପରି ତୁମର ଲୋକମାନଙ୍କ ସମ୍ମୁଖରେ ସମଭୂମି ହୋଇପାରିବ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆମେମାନେ ବିଶ୍ୱାସ ସହିତ ତୁମଠାରେ ପ୍ରାର୍ଥନା କରୁଛୁ ବାପା। ଯେଉଁ ବୃହତ ପର୍ବତ ସେମାନଙ୍କ ଆଗରେ ଆଜି ଠିଆ ହୋଇଛି, ତାହା ସବୁ ଯୀଶୁଙ୍କ ନାମରେ ସମଭୂମି ହୋଇଯାଉ ବୋଲି ମୁଁ କହୁଛି ବାପା। ପ୍ରତ୍ୟେକଙ୍କ ପ୍ରତି ତୁମର ଅନୁଗ୍ରହ ହେଉ। ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମର ଅନୁଗ୍ରହ କର ପ୍ରଭୁ। ପ୍ରଭୁ, ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇବେ, ଆର୍ଥିକ ସମୃଦ୍ଧି ପାଇପାରିବେ ତୁମଠାରୁ ପ୍ରଭୁ, ପ୍ରତ୍ୟେକ ଆଶୀର୍ବାଦ ପାଇପାରିବେ, ପାରିବାରିକ ଶାନ୍ତି ପାଇପାରିବେ ପ୍ରଭୁ। ସମସ୍ତଙ୍କ ଜୀବନରେ ଯେପରି ଶାନ୍ତିରେ କୁଶଳରେ ରହିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଅନୁଗ୍ରହ କର ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ହିଁ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। वह चोटी का पत्थर यह पुकारते हुए आएगा, उस पर अनुग्रह हो अनुग्रह। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।